ବାପରେ, ଆରେ ବାପରେ, ବୋପା ମାଲୋ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଆମେ ଆସିଛୁ ଭୋଜି କରିବା ପାଇଁ ଜଙ୍ଗଲ ଭିତରକୁ। ହେଲା, କିଛି ଆଣିନୁ। ଆଉ ମୋର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଉ ଥରେ ପରିଚୟ ଦେଉଛି ସ୍ୟାଡ଼ ବାଇ ସରୋଜ ବ୍ଲଗକୁ। ବହୁତ ଦିନ ବ୍ଲଗ ଭିଡ଼ିଓ ଆସିନଥିଲା, ଆଉ ଆଜି ଆମେ ଭିଡ଼ିଓ କରିବାକୁ ବର୍ତ୍ତମାନ ଭିଡ଼ିଓ କରୁଛି। ଭୋଜି କରିବାକୁ ଯାଉଛୁ, ମାନେ ଜାଗା ମତେ ପହଞ୍ଚି ଯାଇଛୁ। ଭିଡ଼ିଓ ବର୍ତ୍ତମାନ ଭୋଜି ଆମେ କରୁଛୁ, ଆଉ ଭୋଜି ଦେଖାଉଛି କେମିତି କ'ଣ ହେଉଛି। ଛୁରୀ ଆଣିନୁ, କିଛି ଆଣିନୁ, କେମିତି ଭୋଜି ହେବ? ନିଆଁ ଲାଗୁନି। ଶଳା ମସଲା ଆଣିନୁ, କିଛି ଆଣିନୁ, ଭୋଜି କେମିତି ହେବ? ଓକେ, ଚାଲନ୍ତୁ। ମାନେ ଅଲରେଡ଼ି ରେଡ଼ି, ପିଲା ସବୁ ରେଡ଼ି ହେଇଯାଇଛନ୍ତି। ହେଲା, ଇଏ ଆମର ତା ନାଁ ତପୁ, ଇଏ ତପୁ, ଆଉ ଇଏ ହେଲା କୁନା।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଛୁରୀ ନାହିଁ, ଚଟୁରେ କଟା ହେଇକି ପିଆଜ ରୋଷେଇ ହବ ଏବେ।
ଆଉ ମୁଁ ପରିଚୟ ଦେଉଛି, ତାପରେ ତ ଇଞ୍ଜିନିୟର ଟେକ୍ନୋଲୋଜି ଦେଖେଇବି। ଇଏ ହେଲା ଆମର ସେଣ୍ଟି ବୋପା ମା, ଏ ବାବା, ଆରେ ବାପରେ, ଆରେ ବାପରେ, ବୋପା ମାଲୋ। ମାନେ ଇଏ ପୁରା ଇଂଲଣ୍ଡ ରୋଷେଇଆ। ଆଉ ହେଲା ସିପୁନୁ, ତାର ଛୋଟିଆ ଗୁନୁ। ମାନେ ଆମର ନାହିଁ, ମାନେ କ'ଣ ନାହିଁ କହିଲେ, ଆମେ ଆଜି ଛୁରୀ ଆଣିବାକୁ ମନେ ନାହିଁ। ଯେଉଁ ଛୁରୀ ଆଣିବାକୁ ମନେ ନାହିଁ, କ'ଣ କରିବୁ ଆଉ କେମିତି ଆଉ କାଟିବୁ? ତାପରେ କୁନା ସେ କ'ଣ କରିଛି କି ତାର ଯେଉଁ ଚଟୁ ଅଛି, ସେ ଚଟୁରେ ସେ ବର୍ତ୍ତମାନ ପିଆଜ କାଟୁଛି। କୁନା ତା ଚଟୁରେ ପୁରା ଇଞ୍ଜିନିୟର ଟେକ୍ନୋଲୋଜି ଲଗେଇଛି। କୁନା, କ'ଣ କେମିତି କଟା ହେଲାଣି?
କଟା ସରିଲାଣି, ଆଉ ଦିଟା ଅଛି ବା।
ଆରେ ତ ତ କିଲେ ପିଆଜ କାଟି ଦଉଛୁ?
ବିନା ଛୁରୀରେ।
ଆଁ, ପୁରା ଜିନ୍ଦଲ କମ୍ପାନୀ ମ୍ୟାନେଜର ସିଏ। ବୋପାରେ, ସବୁ ରେଡ଼ି ଅଛି। ସିଏ ବର୍ତ୍ତମାନ କୁନା ତାର ପିଆଜ କାଟୁଛି ଆମର ପିଠା ଖଡ଼ିକାରେ, ଚଟୁରେ ପିଆଜ କାଟୁଛି। ଆରେ ବାପରେ, ଇଏ କିଏ କିରେ ଭାଇ? ଆରେ ବାପରେ, ଆରେ ବାପରେ, ବୋପା ମା।
ନା, ମୁଁ ରଖିଛି ଆହୁରି, ହେଲା।
ଆଁ?
ଆହୁରି ରଖିଛି।
କ'ଣ ରଖିଛୁ?
ଏ ଯୋଉ ଚିଙ୍ଗୁଡ଼ି ପା କରିବ।
ହଁ, ଚିଙ୍ଗୁଡ଼ି ପାଇଁ କ'ଣ ରଖିଛୁ? ମସଲା ସବୁ ରଖିଛୁ ତ? ହଁ, ହଳଦୀ ଫଳଦୀ ସବୁ ଗୋଳେଇ ଦେଇଛୁ? ଗରମ ମସଲା ଗୋଳାନି?
ନାଇଁ, ସେଇଟା କୁଆଡ଼େ ଗୋଳେଇବି?
ହଁ, କେବଳ ହେଲା ଏଇଟା ଚିକେନ। ସବୁ ମସଲା ବର୍ତ୍ତମାନ ଚିଣ୍ଟୁ ଗୋଳଉଛି। ତେଲ ଗୋଳେଇଛୁ?
ସବୁ ସବୁ।
ସବୁ ତେଲ ଗୋଳେଇଛୁ, ସେଠି ମଜା ଆସିବନି। ଆଉ ଚିଙ୍ଗୁଡ଼ି ପାଇଁ ତେଲ କାହିଁ?
ପାଇଁ ରଖିନି।
ସବୁବେଳେ କିଣିକି ହେଲେ କେମିତି ହବ ପୁଣି? ଆଁ?
ହଉ ହେଲା, ଆସିବୁ।
ଚିଙ୍ଗୁଡ଼ି ପାଇଁ ତେଲ ରଖିନି? ତେଲ ପୁଣି ହେଇ ତେଲ ହବ? ଆଁ? ଆରେ ଏଇ ତେଲରେ ଗୋଟେ ହବ? ଏଇ ତେଲରେ ଚିଙ୍ଗୁଡ଼ି ତୁ କରିବୁ? ଅଧ କିଲୋ ଚିଙ୍ଗୁଡ଼ି, ଏଇ ତେଲରେ ଚିଙ୍ଗୁଡ଼ି ତୁ ଅଧ କିଲୋ କରିବୁ? ଆଁ?
ଢାଳି ଦବା ଏଇଥରୁ କାଢିକି ଦେଖିବ।
ଏଇନୁ ବାହାରିବ, ବାହାର ଭାତ ତଳ ବାହାରିବ ଦେଖିବୁ। ଆଁ, ହଁ, ତଳୁ ବାହାର କର, ବାହାର କର, ବାହାର କର, ତଳୁ ବାହାର କର।
200 ତେଲ ଆଣ।
ଆଉ ଏଇଟା କ'ଣ?
ଏଇଟା କ'ଣ?
ଆଁ? ଆଉ ଏଇଟା 200 ତେଲ ଏଟା କ'ଣ? ଆଉ ଏଇଟା କ'ଣ ତେଲ ମତେ କହିବୁ?
ସେଟା ଧରିଲୁ।
100 ତେଲ ନା?
ହଁ, 100, 200, 200 ଗ୍ରାମ ତେଲ ଦେଖିବୁ।
ହଉ, ଏନ୍ଧ ତଳେ ଥୋ, ତଳେ।
କେତେ ଲେଖା ହେଇଛି? ବର୍ତ୍ତମାନ ମାନେ ଯୋଉ ତେଲଟା ଆମ ତ ଚିକେନ ଭିତରୁ ବାହାର କରୁଛୁ ତେଲ, ଆଉ କ'ଣ କରିବୁ? ଚିଙ୍ଗୁଡ଼ି ଆଣିଛୁ, ହେଲେ ଚିଙ୍ଗୁଡ଼ିକୁ ତେଲ ନାହିଁ, ମାନେ ସବୁ ଢାଳି ଦେଇଛି ଚିଣ୍ଟୁ। ସେ ତେଲଟା ଚିକେନ ବାହାର ହଉଛି।
ଦେଇଦେବେ।
ହାତ ବାହାରେ ଭଲ ଦେଖା ତାକୁ। ହଁ, ଢାଳେ ଢାଳେ, ପୁରା ଢାଳେ, ପୁରା ଢାଳେ ତାକୁ। ସେ ତେଲଟା ବର୍ତ୍ତମାନ ଆମେ ଚିକେନରୁ ବାହାର କରୁଛୁ। ମାନେ ଚିକେନରୁ ତେଲଟା ବାହାରିଲେ କ'ଣ ହବ କି, ଆମେ ଚିଙ୍ଗୁଡ଼ି ଆଣିଛୁ, ସେ ଚିଙ୍ଗୁଡ଼ିଟା ଗୋଟେ ଭାଜିବୁ ଆମେ। ସିପୁନୁ ଆଣିଛି ଗନ୍ଧିଆ ଚିଙ୍ଗୁଡ଼ି। ଆମେ ଲାଷ୍ଟ ଚିଙ୍ଗୁଡ଼ି ଥିଲା ଗୋଟେଇକି ଆଣିଛୁ ଭାରି। ଆଁ, ଆମେ
15 ଦିନ ଚିଙ୍ଗୁଡ଼ି।
15 ଦିନ ଚିଙ୍ଗୁଡ଼ି ତୁ ଧୋଇକି ଆଣିଛୁ ଗୋଟେଇକି? ଆଁ, ପୁରା ଗନ୍ଧ ଚିଙ୍ଗୁଡ଼ି ଧରିକି ଆଇଛି ଚିଙ୍ଗୁଡ଼ି। କ'ଣ ଦେଖେଇବୁ? ଆଁ, କ'ଣ କ'ଣ ଦେଖେଇବୁ? କ'ଣ ଦେଖେଇବୁ?
ପିଜୁଳି, ପିଜୁଳି।
ପିଜୁଳି। ଏ ଭାଇ, ନାଇଁ, ଖାଇବାନି କିନ୍ତୁ, ଚୋରି ଚାରି ନାହିଁ। ନାଇଁ ନା, ଚୋରି ଚାରି ନାହିଁ। ମାନେ ବର୍ତ୍ତମାନ ଯାଉଛୁ ଆମେ ଗୋଟେ ଜିନିଷ ଦେଖିବା ପାଇଁ। ସେଠି ଭୋଜି ଯେଉଁ କରୁଛୁ, ସେଠି ବିଜୁଳି ହେଭି ହେଇଛି କୁଆଡ଼େ। ପିଜୁଳି ହେଇଛି ତ? ହଁ, ପିଜୁଳି ପୁରା ହେଭି ହେଇଛି। ଆମେ ଖାଇବୁନି ଭାଇ, ବର ଜାଗାକୁ ଆଇଛୁ ଆମେ, କ'ଣ ମାନେ ପିଜୁଳି ଖାଇବୁ କି? ନା ନା, ଗୋଟେ ବିଷୟ ଭରସାରେ ବଗିଚାରେ ଆମେ ଭୋଜି କରୁଛୁ, ଆମେ ଆଉ ସେ ଭରସା ତୁଟେଇବୁ କି? ମାନେ ପିଜୁଳି ଦେଖନ୍ତୁ କେମିତି ହେଇଛି।
ପାଚିଲା ପିଜୁଳି ପୁଣି।
ସବୁ ପାଚିଲା ପିଜୁଳି, ସବୁ ପାଚିଲା ପିଜୁଳି।
ଛୋଟ ଛୋଟ ହେଲେ କଣ ମିଠା?
ଛୋଟ ଛୋଟ ହେଲେ କ'ଣ ହବ, ପୁରା ପାଚିଲା ପିଜୁଳି।
ତିନିଟା ଗଛ ଅଛି।
ପୁରା ପାଚିଲା ପିଜୁଳି। ତପୁ ତ ଆଖି କେମିତି ପଇଲା ପିଜୁଳି ଉପରେ।
ପିଜୁଳି ପରେ ଚନ୍ଦନ ପକେଇଲା।
ଆଁ, ତୁ ମହଲା ମାଟା ସତରେ ତୁ ପିଜୁଳି ଖାଇବୁ ବୋଲି ଆଇଥିଲୁ ଏଠିକି?
ଖାଇବାକୁ ଆଇଥିଲି।
ତପୁ ଏଠି ମାଣ୍ଡୁ ସାର୍ କଥା ହେଇ ପିଜୁଳି ଖାଉଛି। ଆଉ କ'ଣ ଦେଖେଇବୁ? ଆରେ ବାବରେ, ଆରେ ବାବରେ, ଆରେ ବାବରେ।
ଯେ ଜଳୁଛ, ଆସିକି ଏଇଠୁ ପିଜୁଳି ଖାଇକି ଯା।
ଆଁ? କିଏ ଜଳୁଛି ବେ?
ଯେ ଜଳୁଛି।
କାହାକୁ କହିଲୁ ଏଟା?
ଜଳିଆ ଲୋକଙ୍କୁ କୁହାହେଲା।
ଆଁ?
ଯୋଉମାନେ ସର ଯାଇକି ଜଳୁଛ, ସପୋର୍ଟ ନ କରୁଛ, ସେମାନେ ଆସିକି ଗୋଟେ ପିଜୁଳି ଖାଇକି ଯା।
ଆଉ ମତେ ଯୋଉମାନେ ଜଳୁଛ, ଆସିକି ମୁହଁରେ କହିକି ଯା।
ନାଇଁ, ମତେ କେ ଜଳୁନାହାନ୍ତି। ଯେ ଜଳିବ ଜଳିବ, ସେଟା କ'ଣ କରିବି ମୁଁ ଆଉ? ମୁଁ ଆଉ କ'ଣ କରିପାରିବି? ମୁଁ ତ ଗରିବ କଳାକାର ଭାଇ, କ'ଣ କରିପାରିବି? ହଁ, ଗରିବ କଳାକାର, ଯିଏ ଜଳୁଛି ଜଳୁଛି, ଆଉ ଯିଏ ରାଗୁଛି ରାଗୁଛି, ଆଉ କ'ଣ କରିପାରିବି? ଆମେ ତ ଆଉ ସୋସିଆଲ ମିଡ଼ିଆ ଗାଳି ଗୁଲଜ କରିପାରିବାନି, ଆମେ ତ ସେମିତିଆ ନୁହଁ। ଯିଏ ଯେମିତି ଯାହା କହିବ କହିବ, ଆମେ ଆଉ କ'ଣ କରିପାରିବା? କ'ଣ କରିବୁ, କ'ଣ କରିବୁ?
ଭିଡ଼ିଓ।
ଟାଇମ୍ କ'ଣ କରିବୁ?
ଫେଣି 2 ଲକ୍ଷ ଯୋଉ ଭ୍ୟୁ ଯାଉଛି, 2 ଲକ୍ଷର ଲକ୍ଷେ ଭ୍ୟୁ ଯିବନି।
କ'ଣ ପାଇଁ?
ଟାଇମିଂ ହେଇଗଲାଣି ବା।
କ'ଣ ଭିଡ଼ିଓ ପୋଷ୍ଟ କରିବୁ ନା କ'ଣ ନା କରିବୁ?
କରିବି। କରିବି, ଭିଡ଼ିଓ ପୋଷ୍ଟ, ଟାଇମିଂ ହେଇଗଲାଣି।
ଟାଇମ୍ ହେଇଗଲାଣି। ତେଲୁଗୁ ହିରୋଟା ତୁ ଆଉ। ହଁ, ଇଏ କ୍ୟାମେରାମ୍ୟାନ୍ ଚନ୍ଦନ।
ଦେଖ କେମିତି କ୍ୟାମେରା ମାରା ଭାଇନା।
ଜକି କମ୍ପାନୀ କିଏ ଯିବ, ମତେ କଣ୍ଟାକ୍ଟ କର।
କେତେ ଟଙ୍କା?
ମାସକୁ 15,000।
କ'ଣ କାମ?
ଖାଲି ବସରେ ଯିବ, ଲେଖାପଢ଼ା କରିବ, ଝିଅ ପିଲାଙ୍କୁ ବିସ୍କୁଟ ଦବ, ତାଙ୍କ ଘରୁ ଉଠେଇକି ଆଣିବ, ଘରେ ନେଇକି ଛାଡ଼ିବ।
କେତେ ଟଙ୍କା?
15,000।
ଜକି ମାନେ କ'ଣ କ'ଣ ହଉଛି ଏଠି?
ଏଠି ଟେପ୍ ଚଢ଼ି।
ହଁ, ସବୁ ଜକିର ସବୁ ବ୍ରାଣ୍ଡ ହଉଛି। ଚୁଲି ବର୍ତ୍ତମାନ ଜଳେଇବା ଲାଗି ଯାଇଛନ୍ତି କୁନାର ଆଉ ଚିଣ୍ଟୁର। ଆଉ ଚୁଲି ଲାଗିନି କୁନା? ଚୁଲି ଲାଗିନି?
ଲାଗିଲା ତ।
କାଇଁ?
ଏଇଠି ବା ଏଟା କ'ଣ?
ଆଉ କ'ଣ ଜଳେଇକି ଲିଭେଇ ସାରିଲୁଣି କହୁଛୁ?
ଆଉ ତମେ ଆସିନଥିଲ, ମୁଁ ଥରେ ଜଳେଇକି ଲିଭେଇ।
ତେଲ ବାହାର କଲୁ? ମାନେ ଚୁଲି ଅଲରେଡ଼ି ପୁରା ଜଳିକି ପୁରା ରେଡ଼ି, ଚୁଲି ଖାଲି ଲାଗୁଛି ବର୍ତ୍ତମାନ। ତ ହାଣ୍ଡିଟା ଆଣେ। I chicken ମୁଁ ନିଜେ କରିବି ଆଜି। I chicken ମୁଁ ରାନ୍ଧିବି, ମୁଁ ରୋଷେଇ କରିବି I chicken ହେଲା। ଆଉ ଦେଖିବା କ'ଣ ହେଉଛି, ତାପରେ ଆଗକୁ ସବୁ ଦେଖାଉଛି। ଆମର ଚାଲିଛି ଅଲରେଡ଼ି ଭୋଜି, ଏପଟେ ପୁରା ଭିଡ଼ିଓ ସୁଟ୍ ଚାଲିଛି, ପୁରା ରିଲ୍ସ ଭିଡ଼ିଓ ସୁଟ୍ ଚାଲିଛି। ଆମର କାଳିଆ ତେଲୁଗୁ ହିରୋ ସିପୁନୁ, ତାର ଛୋଟିଆ ହୃଦୟ। ମାନେ ଏଟା ହେଇଗଲା, ଡିଷ୍ଟର୍ବ ହେଇଗଲା। ଆଉଥରେ, ଆଉଥରେ, ଆଉଥରେ।
ଫୋନ୍ ଦେଇକି ହସ ଲାଗୁଛି।
ଏଇଟା ଭିଡ଼ିଓ ଭଲ ହେଲା, ସେ ହେଇପାରିଲାନି। ଆଉଥରେ, ଆଉଥରେ।
2, 3, ଷ୍ଟାର୍ଟ।
ଆରେ ଭାଇ, ମୁଁ ତ କ୍ୟାମେରାମ୍ୟାନ୍ ହେଇଗଲାଣି। ଆରେ ବାପରେ, ମାନେ ପୁରା କ୍ୟାମେରା ମୁଁ ତ ଡିଷ୍ଟର୍ବ କରିଦେଲି ମଝିରେ। ମତେ ଏମିତି ଲାଗୁଛି ତପୁଆ ତାର ସେ ମାଣ୍ଡୁ ସାଙ୍ଗେ କଥା ହେଇକି ପୁରା ବ୍ୟସ୍ତ ସିଆଡ଼େ, ଆଉ ମାନେ ପୁରା ଭିଡ଼ିଓ ହେଇଯାଇଛି। ଆରେ ବାପରେ! ମାନେ ଏଇଠି ମଝିରେ ମୁଁ ଅଲରେଡ଼ି ଏଣ୍ଟ୍ରି କରିଦେଲି ଏଇ ଭିଡ଼ିଓ ମଝିରେ ପୁରା ହେଲା। ଦେଖନ୍ତୁ ନିଜେ ଦେଖି, ଏଇ ସର୍ଟଟା ଆସିବ ବର୍ତ୍ତମାନ, ଯେଉଁ ସର୍ଟରେ କି ମାନେ ମୁଁ ଭିତରେ ଏଣ୍ଟ୍ରି କରିଦେଇଛି ପୁରା। ଏଇଠି ଭର୍ତ୍ତି, ମାନେ ଏଇଠି ମୁଁ ଏଣ୍ଟ୍ରି କରିଗଲି। ହେଲା, ଏଠି କ'ଣ ହେଲା? କେତେ ଗଲା? ଉପରେ ଧୂଆଁ, ପ୍ରବଳ ଧୂଆଁ। ଆଗକୁ ଅପଡେଟ୍ ମୁଁ ଦେଖାଉଛି ପୁରା, କ'ଣ ଆଗକୁ ହେଉଛି, କ'ଣ କେମିତି ହେଉଛି, କ'ଣ ଅପଡେଟ୍ କରିବି। ମାନେ ଚିଙ୍ଗୁଡ଼ି ପଲିଥିନ ଯେଉଁ ତାକୁ ଯେଉଁ ଛଡ଼େଇକି ସିପୁନ ଆଣିଥିଲା, ଦେଖିପାରୁଥିବେ, ସେ ଚିଙ୍ଗୁଡ଼ି ବର୍ତ୍ତମାନ ମୁଁ ସବୁ ମସଲା ମିଶାଇ ସାରିଲାଣି। ମାନେ ବର୍ତ୍ତମାନ ସବୁ ମସଲା ମିଶାଇ ସାରିଲିଣି ଅଲରେଡ଼ି। ଚିଙ୍ଗୁଡ଼ିରେ ସବୁ ମସଲା ମିଶାଇ ସାରିଲିଣି। ତାକୁ ସବୁ ମସଲା ମିଶାଇକି ତାକୁ ମୁଁ ବର୍ତ୍ତମାନ ମାରିନେଟ୍ ମାରିନେଟ୍ କରୁଛି ବର୍ତ୍ତମାନ ତାକୁ ମୁଁ।
ମସଲା ପକାନି। ମସଲା ହେଇଯିବ, ବାଗ ଲାଗିବ।
କିଛି ମସଲା ହେବନି। ଚିଙ୍ଗୁଡ଼ି ମୋତେ ସେ କହୁଛୁ ଝାମା କରିଦେବି ମୁଁ, ଝିଲି ଝିଲି କରିଦେବି ହେଲା, ଶିଖିଥାନ୍ତୁ। ଇଏ ହେଲା ଆମର କରିଣ୍ଡର ପାଉଡର, ମାନେ ଧନିଆ ପାଉଡର।
ଜିରା।
ଜିରା ପାଉଡର।
ହଁ, ଜିରା ପାଉଡର, ଜିରା ପାଉଡର। ତାପରେ ଆମର ଚିକେନ ମସଲା, ତାପରେ ଆମର କାଶ୍ମୀରୀ ମିର୍ଚି, ତାପରେ ଆମର ହଳଦୀ ଗୁଣ୍ଡା, ତାପରେ ଆମର ଗରମ ମସଲା, ଏ ସବୁ ଟିକେ ହାଲକା ହାଲକା ପକେଇଲେ ହେଲା। ତାପରେ ତାକୁ ଟିକେ ହାଲକା ତେଲ ଖିଲଖିଲି କରିବେ, ଖିଲ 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 ହେଲା। ଏ ତେଲଟା ବାହାର କରିଛେ, ଜଷ୍ଟ ବେଶୀ ନାହିଁ, ଜଷ୍ଟ ଏମିତି ହାତରେ ଟିକେ ଆଣିବେ ହେଲା। ମାନେ ମୁଁ ହେଲି ରୋଷେଇଆ, ଫାଇଭ୍ ଷ୍ଟାର ରୋଷେଇଆ। ଆଉ ତାକୁ ଏମିତି ଏମିତି ହାତରେ ଟିକେ କରିବେ, ହାତରେ ଟିକେ କ୍ଲିକ୍ କରିବେ। ଏଇଟା ମୁଁ ହାତରେ ଲଗାଉଛି ବୋଲି କ'ଣ ଆଉ କ'ଣ ଭାବୁଛନ୍ତି ନା କ'ଣ? ଅଭଦ୍ର। ତାକୁ ଏଟାକୁ ଏମିତି କରାହେବ। ମାନେ ବର୍ତ୍ତମାନ ମୁଁ ତାକୁ ଘାଣ୍ଟିକି, ଯେଉଁ ତାକୁ ଆପଣଙ୍କ ଭାଷାରେ ମାରିନେଟ୍, ମୋ ଭାଷାରେ ମ୍ୟାଗ୍ନେଟ୍, ଆଉ କାହା ଭାଷାରେ ଗୋଳା ଗୋଳି ହେଲା। ତାକୁ ବର୍ତ୍ତମାନ ମୁଁ ତାକୁ ଘାଣ୍ଟୁଛି, ବର୍ତ୍ତମାନ ରେଡ଼ି କରୁଛି। ମୋତେ ଏମିତି ଲାଗୁଛି କାଶ୍ମୀର ଟିକେ କମିଗଲା ବୋଧେ। ସବୁ ଛାଡ଼ିଦେବା କାଶ୍ମୀରଟା। ଆକୁ କହିବା ଚିଙ୍ଗୁଡ଼ି ଗିଲିଗିଲା। ୟା ନାଁ ହେଲା ଚିଙ୍ଗୁଡ଼ି ଗିଲିଗିଲା।
ଆଉ ପୋଚରା ଚିଙ୍ଗୁଡ଼ି ଯୋଉ ସିପୁନ ଆଣିଛି, ମୁଁ ଯଦି ଘାଣ୍ଟିଲେଣି ସେ ହେଇଯିବ ଛିଲଛିଲା।
ତମକୁ କରିଦବ ବିଲ ବିଲା।
ଆহ।
କି ବାସ୍ନା!
ଓ ଶଳା, ସବୁ ଗୋଳି ହେଲା, ଏ ଗୋଟା ଚିଙ୍ଗୁଡ଼ି ରହିଗଲା କୋଉଠି କଣ ପଶିକି। ଆଉ ଏଇଟା ଗୋଳି ହେଇପାରିଲାନି, ହାତରେ ଗୋଳି ଦେବି, ହାତରେ ଗିଳିଲା। ଏଟା ଚିଙ୍ଗୁଡ଼ି ଗିଳିଗଲା। ଏଟା ପିଠା ଖଡ଼ିକା। ବର୍ତ୍ତମାନ ଦେଖନ୍ତୁ, ଘଣ୍ଟା ହେଇଗଲା।
ପତଳାଟା ହବ ଇୟା।
ମାନେ ଘଣ୍ଟା ହେଇକି ବର୍ତ୍ତମାନ ମ୍ୟାରିନେଟ୍ ହେଲା ପରେ ତା ଚେହେରାଟା ଏମିତି ଆସିଲା।
ମୁଁ କହିଲି ଭାତ ହବନି।
ହେଲା।
କଣ ଭାତ ହବନି? ଆରେ କଣ ଭାତ ହବନି? ଆରେ ଏଇ ବୁଝିଲି ଯେ, ମୁଁ କହିଲି ଭାତ ରନ୍ଧା ହବନି।
ବର୍ତ୍ତମାନ ତା ଚେହେରାଟା ଏମିତି ଆସିଲା।
ତ ମସ୍ତ।
ଆଉ ଆଜି ଯୋଉ ଆଇଟମଟା ହବ, ଏଟା ଚିଙ୍ଗୁଡ଼ି ଗିଲିଗିଲା, ଆପଣଙ୍କ ଭାଷାରେ ଖେଲ ଖେଲା। ଆଉ ଆଜି ମୁଁ କରିକି ଆପଣଙ୍କୁ ଦେଖେଇବି ମେକିଂ ପରେ କେମିତି ଦେଖାଯିବ, ଆଉ ସବୁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ବଜାୟ ରୁହନ୍ତୁ। ବହୁତ ଦିନ ୟୁଟ୍ୟୁବ୍ ଆସିନଥିଲା, ଲାଇକ୍, ସବସ୍କ୍ରାଇବ୍ କରିବେ। ଆଜି ପୁରା ଘାଣ୍ଟି ଦେବି, ଚାଞ୍ଚି ଦେବି, କ୍ଲିକ୍ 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 କରିଦେବି। ହେଲା, ଆସନ୍ତୁ। ମାନେ କ'ଣ ବାଲା ଚିକେନ୍ କରୁଛନ୍ତି ମୁଁ ଜାଣିପାରୁନି କିଛି, ମାନେ କିଛି ବୁଝିପାରୁନି। ମାନେ ନିଆଁ ଲିଭିଗଲାଣି, ପତ୍ର ଜାଳିକି ଚିକେନ୍ କରୁଛନ୍ତି। କାଠ ପାଇଁ ପଇସା ଦଉନାହାନ୍ତି ଟଙ୍କାଟେ ବି। ମୁଁ ସବୁ ଦେବି ନା କ'ଣ? ସବୁ ଦେଇ ସାରିଲାଣି, ମାନେ ଥରେ ନୁହେଁ, ତିନି ତିନି ଥର, ଚାରି ଚାରି ଥର ଭୋଜି ଦେଇ ସାରିଲିଣି ମୁଁ। କେତେ ଥର ଦେବି ଆଉ? ସବୁ ଦଉଛି, ହ୍ୟାଣ୍ଡ ଆଣେ, ତୁ କଦଳୀ ଦେବୁ କିଛି। ମାନେ ଗୋଟେ ମାନେ କାଠ ବର୍ଷା ହେଇଛି, ଓଦା ହେଇଛି, କିଛି ନାହିଁ। ମାନେ ଦେଖ, ମାନେ ପୁରା ମାନେ ପତ୍ର ଜାଳିକି ପୁରା ଖୋଳ ହେଇସାରିଲାଣି ନା, ନିଆଁ ସବୁ ଲିଭି ସାରିଲାଣି। କି ଆଳ ଭୋଜି କରି ଭଗବାନ ଜାଣନ୍ତି। ହେଲା, ସ୍କାନର ତ ଫୋନ୍ ପେ ନିଜର ଅଛି, ଦିଆ ତୁ ସ୍କାନର ଦେବୁ। ଆଁ ଖାଲି ବଡ଼ କଥା ଏଇଟା, ଖାଲି ବଡ଼ କଥା, ଖାଲି କିଛି ନାହିଁ। କ'ଣ କିଛି ହେଲାଣି? କ'ଣ ଅବସ୍ଥା? ଆଁ ଆରେ କ'ଣ କୁଆଡ଼େ ଗଲାଣି?
ଚାଲିଛି।
କ'ଣ ଚାଲିଛି?
ନିଆଁ ଲିଭା।
ଯା, ମାନେ ଇଏ ପୁରା ନିଆଁ ଲିଭି ସାରିଲାଣି, ପତ୍ର ଜାଳି କେତେ ଜିନିଷ କରିବୁ? ନାଇଁ, ଲେନ୍ସ ପଡ଼ିନି। ଏଟା ଆଇଫୋନ୍ 16 ପ୍ରୋ ମ୍ୟାକ୍ସ। ଯା ଧରେ, ଯା ଆଣବେ।
16 Pro Max.
କୋଉଟା?
13 Pro Max.
ହଁ।
13 Pro Max.
ଏଟା 13 ପ୍ରୋ ମ୍ୟାକ୍ସ ନୁହେଁ? ଓ ହଉ ହଉ, ଯାହା କହିଲା କହିଲା ଆଉ।
ଦେଖାଉଛି ଆଉ ଫୋନ୍ ଏବାଉଟ୍ ଡିଭାଇସରେ ଦେଖାଉଛି 13 ପ୍ରୋ ମ୍ୟାକ୍ସ।
ଆଉ ଏବାଉଟ୍ ଡିଭାଇସ୍ ଦେଖାଉଛି। ଓ ହଉ ତାହେଲେ 1 TB, 13 Pro Max 1 TB ତୁ କହୁଛୁ, 16 Pro Max 1 TB ହେଲା। ତୋ ମୋବାଇଲ ଦେଖିଆ, ଦେଖିଲୁ, ତୋ ମୋବାଇଲ ଦେଖିଲୁ।
ଏମାନେ କିଛି ମାନେ ମୋର 13ଟା।
କୋଉଟା?
13।
ନା, ଏଇଟା ତୋର 15ଟା।
15।
ହଁ, ନା, 16ଟା, 16ଟା। ଇଏ ହେଲା ମୋର 13 Pro Max, 13 Pro Max ଦେଖିଲେ। ଏ ବ୍ୟାକ୍ କ୍ୟାମେରା 13 ପ୍ରୋ ମ୍ୟାକ୍ସର, ଏଠି ଏଠି କ୍ୟାମେରା।
ଆଉ କ'ଣ?
ହଁ, ଆଉ ଏଇ ଯା ଯା ଆଣ ଭାଇ କାଠ।
ଦଉନ ପଇସା।
ହଁ, ଇଏ ସେ 17 ମୋବାଇଲ ଧରୁଛି, 17 ମୋବାଇଲ ଧରୁଛି, ଦେଖ ହେଲା କାଠ।
17 ମୋବାଇଲ ଚିଙ୍ଗୁଡ଼ି ଦେଇଛି 5 କିଲେ।
ତ ଚିଙ୍ଗୁଡ଼ି ଅଛି, ମୁଁ ପ୍ରଥମେ ଦେଖେଇ ଦେଇଛି କେମିତି ଚିଙ୍ଗୁଡ଼ି ଅଛି, ପିଲା ଦେଖିଛନ୍ତି ହେଲା ଭିଡ଼ିଓରେ, ଅଲରେଡ଼ି ଭିଡ଼ିଓ ଦେଖିଛନ୍ତି ଚିଙ୍ଗୁଡ଼ି କେତେ ଦେଇଛୁ ତୁ ହେଲା, 5 କିଲୋ, 3 କିଲୋ, 6 କିଲୋ ଦେଇଛୁ ହେଲା। କାଠ ଧରିକି ଆସା।
ପୁରା କାଜୁ କରିଦେଇଛୁ, ମୁଣ୍ଡ ଫୁଣ୍ଡ ଛଡ଼େଇ ଦେଲା ପରେ ବାହାରିଛି 2 କିଲୋ ଖଣ୍ଡେ।
ହଁ, ଏଟା କାଠ ନେଇକି ଆସିବା। ଆରେ ଯା।
ରୁପିଆ ଦିଅ।
ଆରେ ରୁପିଆ 40 ଟଙ୍କା। ଆରେ 40 ଟଙ୍କା ନାହିଁ, ମାସକୁ 80 ଖାଲି କହିଦଉଛ।
ଗୋଟେ ପୁଡ଼ିଆ ଖାଇବ ତ ପାଖରେ ପଇସା ନାହିଁ ଆଉ।
ଆଁ 17 ମୋବାଇଲ ଧରୁଛୁ, କାଠ ପୁଡ଼ିଆ କିଣିବୁ। ଆରେ ଦଉନୁ, ଆରେ ଆରେ ଦେ, ଆରେ କାଠ ପୋଡ଼ା ଧରିକିଆ, ଆରେ କାଠ ପୋଡ଼ା ଧରିକିଆ, ଏ କାଠ ପୋଡ଼ା।
ଜାଳିବି।
ଆଁ ଜାଳିବୁ ବୋଲି ଯାଉଛୁ। ଆରେ ଯାଉନୁ, ଆରେ ଯା ଆଣେ, ଆରେ ଯା କାଠ ପୋଡ଼ା ଧରିକିଆ, ଆରେ ଯା।
କାଠ ଆଣିକି ମୁଁ ପା ଚୁଲିଟାକୁ ଲଗେଇଥିଲି।
ଆରେ ତୁ କାଠ ଲଗେଇନୁ, ତୁ ଲଗେଇଛୁ ଆମର ଯୋଉ କ'ଣ କହିବୁ ନଡ଼ିଆ ବାହୁଙ୍ଗା ପତ୍ରରେ। ଆଁ କୁଆଡ଼େ ମାନେ କ'ଣ କିଛି ଅଭିଜ୍ଞତା ନାହିଁ। ଆରେ ଦେ, ଆ ଯା କାଠ ଧରିକିଆ। ଆଁ ଆରେ ଯା, ଆରେ ଯା, ତୋ ମୁହଁ ଦେଖେଇଲି ନା, ଦେ ଦେଖେଇଲି ନା, ଆରେ ମୁହଁ ଦେଖେଇଲେ ଟିକେ। ଆଁ କାଠ ବିଡ଼ାଟା କିଣି ଆଣିଲା, ସେ ଆଣିବାକୁ ଦେଇପାରୁନ। ଆରେ ଯାଉନୁ, ଆରେ ଯା।
ଏଇ କାହା କଥା ଶୁଣ।
ନିଆଁ ଲିଭି ସାରିଛି ପୁରା, ଆଉ ଭୋଜି ଭାତ ହେଇପାରିବନି ମୋତେ ଲାଗିଲାଣି ଯା। ଏଇଟା ତା ଚିଙ୍ଗୁଡ଼ି ଯୋଉ 5 କିଲୋ ଚିଙ୍ଗୁଡ଼ି ହେଲା କହୁଛି, 2 କିଲୋ ହେଇଛି। ଏଇଟା ଚିଙ୍ଗୁଡ଼ି, ଏଇଟା ଚିଙ୍ଗୁଡ଼ି, ଇଏ 5 କିଲୋ ଚିଙ୍ଗୁଡ଼ି। ହଁ ଶଳା ଚିଙ୍ଗୁଡ଼ି ଗନ୍ଧ ହେଉଛି ମୋତେ ଲାଗୁଛି। ଏ ପତ୍ର ଫୋପାଡ଼ୁଥିଲା ବୋଧେ, ଗୋଟେ ଗୋଟେ ଧରିକି ଆମକୁ ଦେଇଦେଇଛି ଆଣିକି। ହଁ, କାଠ ଅଛି? କୋଉଠି କାଠ ଅଛି? ସେ ଗୋଟେ କୋଉଠି କାଠ ଅଛି? ପୁରା ସିଏ ଆଜ୍ଞା ଡାଙ୍ଗ ଫାଙ୍ଗ ଗୋଟେଇଲାଣି। ଚିଙ୍ଗୁଡ଼ି ହେଇଗଲା, ଚିଙ୍ଗୁଡ଼ି ମୁଁ ଖାଇସାରିଲିଣି ପୁରା ଅଧା। ଶଳା ପଚରା ଚିଙ୍ଗୁଡ଼ିଟା କିନ୍ତୁ ଅଲଗା ପ୍ରକାର ଲାଗିଲା ଖାଇଲା ଆସିକି ପୁରା। ଇଏ ଆଣିକି ଦେଇଛି, ଇଏ ଏଇଠୁ ଆଣିକି ଦେଇଛି, ଇଏ ଆଣିକି ଦେଇଛି। ତଣ୍ଟିରେ ଏମିତି ଚିଙ୍ଗୁଡ଼ି ଲାଖିଗଲା। ଆଁ ଆରେ ଗୋଟେ ଆଣି ଦେଇଛୁ ଆମକୁ। ଆଁ ବର୍ତ୍ତମାନ ଚିକେନ କୋଜା ଗଲା?
ଚିକେନ ହେଇସାରିଲାଣି, ଖାଲି ପାଣି ଦିଆ ହବ।
କାଇଁ?
ପାଣି ସେ ଯାଇଛି ଆଣିବାକୁ।
ପାଣି ଯାଇଛି। ଚିକେନ ବର୍ତ୍ତମାନ ହେଇସାରିଲାଣି। ଆରେ ବାପରେ, ଆରେ ଚିକେନ ବର୍ତ୍ତମାନ ହେଇସାରିଲାଣି, ରେଡ଼ି ହେଇସାରିଲାଣି ପୁରା। ଖାଲି ଦେ ଏକାଥରେ ମୁହାଁ ଦେ ପୁରା।
ଦୀପକ, ମୋ ଗାଣ୍ଡି, ଏଇ ସିପୁନ ଗାଣ୍ଡି ହଉଛି ପକ୍ ପକ୍, ଦେଖିପାରୁଥିବେ। ଇଏ ସିପୁନ ଅବିକା ଏଇଠି ଅଛି, ପୁଣି ସଡନ ବୁଲିବ ଏଇଟା।
ମାନେ ହେଇପାରୁନି କିଛି, କ'ଣ କରିବା? ପୁରା ମାନେ ଧୂଆଁ ଫୁଆଁ ହେଇକି କିଛି ହେଇପାରୁନି। ଭୋଜି ଆଉ କରିବିନି, ବହୁତ ହେଇଗଲା ଭୋଜି। ଆରେ ତପୁ ଖାଲି ପାଣି ବୋଝି ଭାତ କରିବ ବୋଲି। ଆରେ ଚିକେନ ବସ ହେଇପାରୁନି, ଭାତ ତ କ'ଣ କରିବୁ ମୁଁ ଜାଣିପାରୁନି କିଛି। ପୁରା ଜଙ୍ଗଲ ଭିତରକୁ ଆଣିକି ପଚରା ଚିଙ୍ଗୁଡ଼ି ଗୋଟେ କିଣିକି ଆଣି ଯାତ୍ରା କରୁଛୁ ଗୋଟେ। କ'ଣ ମଣିଷ କେମିତି ଖାଇବ, କ'ଣ ଦେଖିବ? ପୁରା ଅଲଗା ପ୍ରକାର କ'ଣ ଏ ଚିଙ୍ଗୁଡ଼ି।
ପାଣିରେ ପକାନ୍ତି ବ୍ଲିଚିଂ ପାଉଡର।
ଆଗେ ମରି
ଏବେ ପରିଷ୍କାର।
ପାଣିରେ ବ୍ଲିଚିଂ ପାଉଡ଼ର ପଡ଼େ।
ପଡ଼େ।
କ୍ଲିୟର ହେବା ପାଇଁ। ଆଚ୍ଛା, କୁଆଡ଼େ ଗଲେ?
ହାଣ୍ଡିରେ ବସେଇ ଦେ।
ତମେ ଦେଇଛ ମଦ।
ହାଣ୍ଡି ବସେଇ କାଠ ଫୁଙ୍କିଦେ, ସେ ତାର ଫୁଟୁଥିବ, ଆମେ ଆମର ବସିବା।
ନା ମୁଁ ନିଶା ପାଣି ପିଏ, ନା ମୁଁ କାହାକୁ ନିଶା ପାଣି ଦିଏ। ହେଲା ଓ ତପୁ, ତାକୁ ପାଣି ବସେଇ ଭାତ କର, ଆଉ ରେଡ଼ି, ଆଉ ଡେରି କରନା। ହେଲା, ଏ ଦେଶୀ ଭାତ ନୁହେଁ, ଭାତ ପାଣିରେ ବସିଛି।
କାଠ ପୁରେଇ ଫୁଙ୍କିଦେ, ସଇଲା।
ହେଲା, ଚିଙ୍ଗୁଡ଼ି ଇଏ ଚିଙ୍ଗୁଡ଼ି ଅବସ୍ଥା ଦେଖିଆ। ରହ ଟିକେ, ଲାଗୁଛି, ଲାଗୁଛି, ତାକୁ ରଖିବୁ ସବୁ ଭଳିଆ ମାନେ ଚିଙ୍ଗୁଡ଼ି ଦେଖୁଛ ଅବସ୍ଥା, ପୋଡ଼ିଗଲାଣି ପୁରା, ପୋଡ଼ିକି ପୁରା ଛେତରା।
ପାଣି।
ବୋପା, ଦାନ୍ତ ସିନା ଗୋଟେ ଦାନ୍ତରେ କା ନଈରେ ବସେଇଥିଲା ପଚରା କଥା ଗୋଟେ ଆଣି ଆମକୁ ତୁ ଚିଙ୍ଗୁଡ଼ି ଖିଆ ଶିଖେଇଲୁ ଆଉ, ବୁଝିଲୁ? ଆମକୁ ଚିଙ୍ଗୁଡ଼ି ଖିଆ ଶିଖେଇଲୁ। ବୋପା ମାଲୋ, ଭୋଜିଟା ଫ୍ଲପ୍ ହେଇଗଲା ମତେ ଲାଗୁଛି ଏମିତି, ପୁରା ହେଭି ଫ୍ଲପ୍। ଚିକେନ୍ ଦେଖିଲେ ପୁରା କମ୍ ହେଇଗଲା ନୁହେଁ? ପୁରା କମିଗଲା ପୁରା।
ତ ମୁଁ ଦେଖିଲ କି?
ପୁରା ମେଲ୍ଟ ହେଇଗଲା।
ଏଇଟା ମେଲ୍ଟ ହେଇଯିବ।
ପୁରା ମେଲ୍ଟ ହେଇଗଲା, କିନ୍ତୁ ମୁହଁଟା ମେଲ୍ଟ ହେଇଯାଇଛି। ଆଉ କ'ଣ କେତେଟା ଗଲା ଚିକେନ୍ କହ?
ହେଇ ସାରିଲାଣି ଅଲରେଡ଼ି।
ଆଁ?
ଅଲରେଡ଼ି ଡନ୍।
ଭାତ।
ଭାତ ବଇଛି ନା।
ଜଲ୍ଦି କର।
ଏମିତି ବଡ଼ କରିଦେଲ ମୋର ନା।
ସବୁ ସବୁ ଯା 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 ଜଲ୍ଦି। ଆରେ ଜାଳ ଜଲ୍ଦି।
ଯାଉଛି ବା।
କାହିଁ କୋଉଠି ଜାଳୁଛୁ? ଆରେ କାହିଁ କୋଉଠି ଜାଳୁଛି? ଓ, କ'ଣ କରିବା ଭାଇ, ସନ୍ଧ୍ୟା ହେଇଗଲାଣି, ପୁଣି ଢେଙ୍କାନାଳ ଯିବା। ଏଇ ଗଲେ ଢେଙ୍କାନାଳ ଯିବା। ଓହୋ ଜଗନ୍ନାଥ ପ୍ରଭୁ, ଦେଖିବା ଆଗକୁ ଭୋଜି କ'ଣ ଯାଉଛି, କ'ଣ ପାଟି କହୁଛି, ସବୁ ଦେଖେଇବି।
ତାଙ୍କର କ'ଣ ପ୍ୟାଣ୍ଟ?
କୁହନି, ମୋ ଲାଜ ଲାଗିବ ତମକୁ ହିଁ। ତମେ କହୁଛ ମୁଁ ରୋଷେଇଆ ଗାଣ୍ଡି ମରେଇବ।
ମାନେ ଚିକେନ ତ ପୋଡ଼ିଗଲା ପୋଡ଼ିଗଲା, ତଥାପି କିନ୍ତୁ ଆମେ ଖାଇବୁ, କହିଛି ଖାଇବୁ। ହେଲା, ମାନେ ଲେମ୍ବୁ ପିଆଜ ସବୁ ଅଛି ଏଠି।
ଲୁଣ ହେଇକର ଅଛି।
ଦେଖିପାରୁଛ, ଲେମ୍ବୁ ପଛ, ଏ ଲୁଣ ପଛପଟେ ଅଛି।
ଆଣିବୁ ଜାଣିଲୁ ଲୁଣ।
ସତ ଲୁଣ ଦେ। ଆଉ ପୋଡ଼ୁ ପଛେ ଭୋଜି, ଆଉ ଭୋଜି, ଆଉ ଭୋଜି ପୋଡ଼ିଲେ ବି ଭୋଜି। ଆଉ ଦେଖିପାରୁଥିବେ ବର୍ତ୍ତମାନ ପୁରା ସବୁ ଚାଲିଛି ଆମର।
ଏ ଯୋଉ ଅଛି ନା ପକା ନହେଲେ।
ବର୍ତ୍ତମାନ ଖାଉଛୁ ତପୁ। ମାନେ ଚିକେନ ହଉ ପଛେ ଗୁଣ୍ଡ ହେଇଯାଇଛି, କିନ୍ତୁ ଚାଲିଛି, ଖାଉଛେ ବର୍ତ୍ତମାନ।
ମୁଣ୍ଡ ହେଲାଣି, ଚାଲି ଚାଲି।
ଭାତ ଚିକେନଟା ତ ଏଇଟା ଭୋଜି। ଆଉ ପ୍ରାୟ ଲୋକଙ୍କ ମାନେ ପସନ୍ଦ ହେଲା ଚିକେନ, ନୁହେଁ କି? ଚିକେନ ଭୋଜି କରିବା ହେଲା। ଲୁଣ ଦେ, ଏଇଟା ଲୁଣ ଦେଲୁ ଚନ୍ଦନ, ଲୁଣ ଦେ। ଚିକେନ ପୁରା ପୋଡ଼ିକି ଛୋଡ଼ି ହେଇଯାଇଛି, ଆଉ ନାହିଁ ଅବସ୍ଥା କିଛି। ଚିକେନ ସବୁ ପୋଷ୍ଟ ହବ। ଚିକେନ ପୋଡ଼ିଲା ପରେ ବାମ୍ବୋ ଚିକେନ ଭଲ ଲାଗୁଛି।
ହେଇଆ ବାମ୍ବୋ ଚିକେନ ବା।
ହଁ?
Total bamboo.
ଆଉ ଯୋଉ ଟିକେ ପୋଡ଼ି ଯାଇଥାନ୍ତା, ପୁରା ଗୋଟେ ଲାଗିଥାନ୍ତା ଯୋଉ ବେତ ଚିକେନ ଭଳିଆ। ହଁ, ବାମ୍ବୋ ଚିକେନ ଭଳିଆ ଲାଗୁଛି, ବାମ୍ବୋ କରି ବାମ୍ବୋ ଚିକେନ।
ମୁଁ ବିରିୟାନୀ କରିଦେଲି ଭାଇ, ଦେଖିପାରୁଥିବେ, ମୁଁ ବିରିୟାନୀ କରିଦେଲି। ଅବିକା ବିରିୟାନୀ ମୁଁ ଖାଉଛି, ଆଉ ବାମ୍ବୋ ବିରିୟାନୀ, ବାମ୍ବୋ ବିରିୟାନୀ।
ବାମ୍ବୋ ବିରିୟାନୀ। ଭୋଜି ବର୍ତ୍ତମାନ ସରିଗଲା, ମାନେ ସମସ୍ତ ଖିଆ ସରିଲାଣି, ସମସ୍ତ ଖିଆ, ଗୋଟିଏ ପିଲା ଖାଉଛି। ଯାହା ଚିକେନ ପୋଡ଼ିଗଲା ପୋଡ଼ିଗଲା, ଯାହା ହେଲା ହେଲା, ଯେଉଁ ଟେଷ୍ଟ ଲାଗିଲା ଲାଗିଲା। ବୋପା ମା ଲୋ, ଗୋଟିଏ ପିଲାକୁ ଏପର୍ଯ୍ୟନ୍ତ ଖାଉଛି, ଅଧଘଣ୍ଟା ହେଲା, ସମସ୍ତ ଖଲିରୁ ଆଣି ଖାଉଛି। ହିସାବ କର, ସେ ଏତେ ଖାଉଛି କଣ? ସେ ଏତେ ବି ଖାଏନି, ଏତେ କଣ ପାଇଁ ଖାଉଛି? କିଛି ଗୋଟେ କାରଣ ଅଛି। ଘଟଣା ଇଏ କି ଏ ପାଉଡ଼ର, ପ୍ରୋଟିନ୍ ପାଉଡ଼ର ଖାଉଛି। ଗୁନା।
ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, ଭୋଜି ଯେତେବେଳେ ହେବ, 8 ଜଣ ପିଲାକୁ କ'ଣ 600 ଚାଉଳ ହେବ କି? ଆମର ସରୋଜ ଭାଇ ଆଣିଛନ୍ତି 600 ଚାଉଳ, ମୋତେ ପାଇଲାନି।
750 ଚାଉଳ।
600।
ମାନେ ସବୁ ଖିଆ ସରିଲାଣି, ସବୁ ଖଲୁଆଣି ଦେଖ, ହିସାବ କଥା। ସତ କହ, କ'ଣ ଖାଉଛୁ? ଏତେ ତ ଭୋକ ହଉଛି, ପୋଟ ଭଳିଆ ଫୁଲିଲୁଣି, ସତ କଥା କହ।
ମୁଁ କିଛି ଖାଉନି, କେବଳ ଭାତ ଖାଉଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ସନ୍ଧ୍ୟା ହେଇଗଲାଣି, ପୁଣି ଯିବୁ, ଆହୁରି ବହୁତ କାମ ଅଛି ଆମର। ଜୟ ଜଗନ୍ନାଥ।